ବୋଉ, ଆଜି ରୋଷେଇରେ କ'ଣ କରିବି? ବୋଉ। ଭାଉଜ, ତମେ ଆଜି ଭାତ ଡାଲି ଭଜା କରିଦିଅ। ବୋଉ, ତୁ ଭାଉଜଙ୍କ ଉପରେ କାହିଁ ରାଗିଛୁ? ଭାଉଜ ତ ବହୁତ ଭଲ ନା? ତାକୁ ଯେତେବେଳେ ଦେଖ ସେ ଖାଲି ତା ମା ସାଙ୍ଗରେ ଗପୁଛି। ଆଚ୍ଛା ବୋଉ, ଦେଖି କହିଲୁ, ଭାଉଜ ଘରର ସବୁ କାମ କରନ୍ତି କି ନାହିଁ? ହଁ, କରେ। ଭାଉଜ ସମସ୍ତଙ୍କୁ ଖୁସିରେ ରଖିଛନ୍ତି କି ନାହିଁ? ହଁ, ରଖିଛି। ବୋଉ, ଯଦି ଭାଉଜ ତାଙ୍କ ମାଆଙ୍କ ସହିତ କଥା ହେଇକି ଖୁସିରେ ଅଛନ୍ତି, ତାହେଲେ ତୁ ରାଗୁଛୁ କ'ଣ ପାଇଁ? ସିଏ ଏବେ ଏ ଘରର ବୋହୂ, ସେ ତା ମା ସାଙ୍ଗରେ ଏତେ କଥା ହେବାଟା ଶୋଭା ପାଉନି। ହଉ, ଠିକ୍ ଅଛି। ଯଦି ଗୋଟେ ଝିଅ ବାହା ହେଲା ପରେ ତା ମା ସାଙ୍ଗରେ କଥା ହେବାଟା ଭୁଲ, ତାହେଲେ ମୁଁ ତୋତେ କେବେ ବି ଫୋନ୍ କରିବିନି। ଆଚ୍ଛା ବୋଉ, ମୋ ବାହାଘର ପରେ ମୋ ଶାଶୁ ଯଦି ତୋ ସାଙ୍ଗରେ କଥା ହେବାକୁ ମନା କରେ, ତୋତେ କେମିତି ଲାଗିବ? ହଁ ଝିଅ, ମୋତେ ବହୁତ ଖରାପ ଲାଗିବ। ମୋ ବୋହୂ ବହୁତ ଭଲ, ମୋ ସ୍ୱଭାବ ହିଁ ଖରାପ ଥିଲା।